ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଜାତୀୟ ଯୁଦ୍ଧ ସ୍ମାରକୀ ଅଖଣ୍ଡ ଶିଖାରେ ସମ୍ମିଳିତ ହେଲା ଅମର ଯବାନ ଜ୍ୟୋତି। କଂଗ୍ରେସର ଅଭିଯୋଗ, ଇତିହାସ ଲିଭାଇବାକୁ ଉଦ୍ୟମ। ବିଜେପିର ଜବାବ, ସାମ୍ରାଜ୍ୟବାଦର ପ୍ରତୀକ। ତେଣେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ମୋଦିଙ୍କ ଘୋଷଣା। ପାକିସ୍ତାନ ଉପରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍। 35 ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କଲେ କେନ୍ଦ୍ର ସରକାର। ଭାରତ ବିରୋଧୀ ଖବର ପ୍ରସାରଣକୁ ନେଇ କାର୍ଯ୍ୟାନୁଷ୍ଠାନ। କିଛି ୱେବସାଇଟ୍ ସହିତ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ବନ୍ଦ। ଦେଶରେ ଥମୁନି କରୋନା କହର। 24 ଘଣ୍ଟାରେ 3,47,000 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 700ରୁ ଅଧିକ ରୋଗୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ବଦଳିପାରେ ଭାଇରସର ରୂପ। ବଦଳିବ 1954 IAS cadre rule. IAS IPS ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନ ନେଇ ଆବଶ୍ୟକ ପଡ଼ିବନି ରାଜ୍ୟମାନଙ୍କ ଅନୁମତି। ସବୁ ରାଜ୍ୟର ମତ ଲୋଡ଼ିଲେ କେନ୍ଦ୍ର ସରକାର। ପଶ୍ଚିମବଙ୍ଗ ସହିତ କିଛି ଅଣ ବିଜେପି ଶାସିତ ରାଜ୍ୟରେ ବିରୋଧ। ସରିଲା ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ। ଅଧ୍ୟାପକରୁ ଇଞ୍ଜିନିୟର, ସେନା କର୍ମଚାରୀରୁ ଏୟାର ହୋଷ୍ଟେସ୍ ମଇଦାନରେ ଉଚ୍ଚଶିକ୍ଷିତ ଏବଂ ପେସାଦାରଙ୍କ ଭିଡ଼। ଗତଥରଠାରୁ ଏଥର ଭଲ କରିବା ନେଇ ତିନି ପ୍ରମୁଖ ଦଳଙ୍କ ଆଶା। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବାର ଅଭିଯୋଗ। ଉଭୟ ଅଧିକାରୀ ମେଡିକାଲରେ ଭର୍ତ୍ତି। ଟୁଡୁ କହିଲେ, ଆଗକୁ ନିର୍ବାଚନ ଥିବାରୁ ବଦନାମ ପାଇଁ ଏ ଷଡ଼ଯନ୍ତ୍ର। ନବୀନ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ତଳକୁ ତଳକୁ ଯାଉଛି ରାଜ୍ୟ। India Today Mood of Nation ସର୍ଭେକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଜବାବ ରଖିଲା ବିଜେଡି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଜ୍ୱଳିତ ଶିଖାରେ ଲୀନ ହୋଇଛି ଅଖଣ୍ଡ ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଦୀର୍ଘ 50 ବର୍ଷ ଧରି ଜଳି ଆସୁଥିବା ଅମର ଯବାନ ଜ୍ୟୋତିକୁ ସ୍ଥାନାନ୍ତର କରାଯିବା ସହିତ ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କ ସ୍ମୃତିରେ ନିର୍ମିତ ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଜ୍ୱଳିତ ଶିଖାରେ ତାହାକୁ ସମ୍ମିଳିତ କରାଯାଇଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି। ଇତିହାସ ବଦଳାଇ ଦେବା ଲାଗି କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦକୁ ସମ୍ମାନ ଜଣାଇବା ଲାଗି ଜାତୀୟ ଯୁଦ୍ଧ ସ୍ମାରକୀ ହିଁ ପ୍ରକୃଷ୍ଟ ସ୍ଥାନ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି। ସେପଟେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି।
ବୀର ବାଦ୍ୟରେ କମ୍ପୁଛି ଦିଲ୍ଲୀ ଇଣ୍ଡିଆ ଗେଟ୍ର ପରିବେଶ। ଆଗେ ଆଗେ ସେନାର କଦମତାଲ ଆଉ ତାରି ତାଳେ ତାଳେ ବୀର ଦର୍ପରେ ଆଗକୁ ବଢ଼ି ଚାଲିଛି କେବେ ବି ଲିଭୁନଥିବା ଅମର ଯବାନ ଜ୍ୟୋତି। 1971 ଯୁଦ୍ଧରେ ଶହୀଦ 3843 ଶହୀଦଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ତଳେ 50 ବର୍ଷ ଧରି ପ୍ରଜ୍ୱଳିତ ଅମର ଯବାନ ଜ୍ୟୋତିକୁ ସ୍ୱତନ୍ତ୍ର ଉତ୍ସବରେ ସସମ୍ମାନେ 400 ମିଟର ଦୂର ଜାତୀୟ ଯୁଦ୍ଧ ସ୍ମାରକୀରେ ସମ୍ମିଳିତ କରାଯାଇଛି। ଏୟାର ମାର୍ଶାଲ ବି.ଆର୍. କ୍ରିଷ୍ଣା ଉଭୟ ଜ୍ୟୋତିର ସମ୍ମିଳନ କରାଇଥିଲେ। ସେପଟେ ଅମର ଯବାନ ଜ୍ୟୋତି ସ୍ଥାନାନ୍ତରକୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ସରକାର ଓ ବିଜେପି ଉପରେ ଜୋରଦାର ବର୍ଷିଛି କଂଗ୍ରେସ। ବିଜେପି ଦେଶର ଇତିହାସକୁ ବଦଳାଇ ଦେବାକୁ ପ୍ରୟାସ କରୁଛି ବୋଲି ଦଳ ଅଭିଯୋଗ କରିଛି। ଅମର ଯବାନ ଜ୍ୟୋତିକୁ ଲିଭାଇ ଦିଆଯିବା ଦୁଃଖଦାୟକ ଓ କିଛି ଲୋକ ବଳିଦାନର ଅର୍ଥ ବୁଝନ୍ତି ନାହିଁ ବୋଲି ଟ୍ୱିଟ୍ କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଶିବସେନା ସାଂସଦ ମଧ୍ୟ କେନ୍ଦ୍ରର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ପୁରୁଣା ସ୍ମୃତିକୁ ଲିଭାଇ ଦେବା ପାଇଁ ଏହା କେନ୍ଦ୍ରର କାରସାଦି ବୋଲି ଆରଜେଡି ସାଂସଦ ମନୋଜ ଝା ଅଭିଯୋଗ କରିଛନ୍ତି।
ये राष्ट्रीय त्रासदी है, ये गलत है, ये इतिहास को मिटाने की कोशिश है और मैं सभी राजनीतिक दलों से और सभी राष्ट्रवादी शक्तियों से और सभी देशभक्त लोगों से ये अपील करना चाहता हूं आपके माध्यम से कि इस त्रासदी को रोकना हम सबका कर्तव्य बनता है।
ତେବେ ବିରୋଧୀଙ୍କ ସମାଲୋଚନାର ଜବାବ ଦେଇଛନ୍ତି କେନ୍ଦ୍ର ସରକାର। ଅମର ଯବାନ ଜ୍ୟୋତିକୁ ଲିଭାଇ ଦିଆଯାଉଥିବା ନେଇ ଅନେକ ଗୁଜବ ପ୍ରଚାର କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ସେନା ପାଇଁ ଲଢ଼ିଥିବା ସୈନ୍ୟଙ୍କ ସ୍ମୃତିରେ ଇଣ୍ଡିଆ ଗେଟ୍ ନିର୍ମାଣ କରାଯାଇଥିଲା। 1971ରେ ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ସରକାର ଏହା ନିକଟରେ ଅମର ଯବାନ ଜ୍ୟୋତି ସ୍ଥାପନ କରିଥିଲେ। ତେଣୁ ଏହା ବ୍ରିଟିଶ ସାମ୍ରାଜ୍ୟବାଦର ଚିହ୍ନ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସବୁ ଶହୀଦଙ୍କ ନାଁ ଜାତୀୟ ଯୁଦ୍ଧ ସ୍ମାରକୀରେ ଖୋଦିତ ହୋଇଛି।
ତେଣୁ ସେଠାରେ ଅମର ଯବାନ ଜ୍ୟୋତି ରଖାଯିବା ସମ୍ପୂର୍ଣ୍ଣ ଯଥାର୍ଥ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଇଛି। ପୂର୍ବତନ ସାମରିକ ଅଧିକାରୀମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
केवल शिफ्ट किया जा रहा है, बुझाया नहीं जा रहा है, इसलिए गलत बयानी नहीं करना चाहिए। वो देश की राजनीति करते हैं, इसलिए सोच समझ के उनको बयान देना चाहिए। राहुल जी से मेरा अनुरोध है कि वो इंडिया गेट पे जा करके जिन लोगों के नाम लिखे हैं उनको एक बार पढ़ लें और पढ़ने के बाद उसमें देखें, ज़्यादातर अंग्रेज सैनिकों के नाम उसमें मिलेंगे।
मेरी समझ से ये एक बहुत बिफिटिंग चीज़ है, यही हम चाहते थे। जब मैंने नेशनल वॉर मेमोरियल की कंस्ट्रक्शन मैंने करवाई है एज चीफ ऑफ IDS, और उस दौरान जितनी डिस्कशंस हुई, बात आपस में डिसीजंस हुए, ये बिल्कुल एक बिफिटिंग और बिल्कुल करेक्ट डिसीजन।
ଏପଟେ ଇଣ୍ଡିଆ ଗେଟ୍ରେ ରହିବ ମହାନ ସ୍ୱାଧୀନତା ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭବ୍ୟ ପ୍ରତିମୂର୍ତ୍ତି। ଆଜି ଏହି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମର ଯବାନ ଜ୍ୟୋତି ସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନେତାଜୀଙ୍କ 125ତମ ଜନ୍ମଜୟନ୍ତୀ ଅବସରରେ ମହାନ ସ୍ୱାଧୀନତା ସେନାନୀକୁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ନେତାଜୀଙ୍କର ବିଶାଳ ପ୍ରତିମୂର୍ତ୍ତି ଗ୍ରାନାଇଟ୍ରେ ତିଆରି ହେବ। ତେବେ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ହେବା ଯାଏଁ ହଲୋଗ୍ରାମ ଷ୍ଟାଚ୍ୟୁ ଶୋଭା ପାଇବ। ବିଶିଷ୍ଟ ଓଡ଼ିଆ ସ୍ଥପତି ଅଦ୍ୱୈତ ଗଡ଼ନାୟକ ଏହି ପ୍ରତିମୂର୍ତ୍ତି ନିର୍ମାଣ କରିବେ।
25 ଫୁଟ ମାନେ ଆପଣ ଦେଖିଲେ ସେଇ ଭବ୍ୟ ରୂପ ଦେଖିପାରିବେ, ଯାହାକି ଇଣ୍ଡିଆ ଗେଟ୍ ଆଗରୁ ବି ଆପଣ ରାଇସିନା ହିଲ୍ରୁ ବି ଦେଖିପାରିବେ, ଫିଲ୍ କରିବେ। ମାନେ ଯେଉଁ ଷ୍ଟ୍ରଙ୍ଗନେସ୍, ମାନେ ସୁଭାଷ ବୋଷ ମାନେ ଯେମିତି ଗୋଟେ ଚଟାଣ ଭଳିଆ ଗୋଟେ ଲାଗି ଛିଡ଼ା ହେଇଛି, ମାନେ ଯେଉଁ ମଜବୁତ ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟର ତା ଭିତରେ ଆପଣ ଫିଲ୍ କରିପାରିବେ। ଏତେ ସୁନ୍ଦର ତାକୁ ଡିଜାଇନ୍ କରାହେଇଛି।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦେଶ ବିରୋଧୀ ଖବର ପରିବେଷଣ ଅଭିଯୋଗରେ 35ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ତା ସହିତ 2ଟି ଟ୍ୱିଟର, 2ଟି ଇନଷ୍ଟାଗ୍ରାମ, 2ଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ମିଥ୍ୟା ଏବଂ ବିଷାକ୍ତ ଖବର ପରିବେଷଣ କରାଯାଉଥିବାରୁ ଏହାକୁ ବ୍ଲକ୍ କରାଯାଇଥିବା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ସହିତ ସୂଚନା ଦେଇଛନ୍ତି ଏବଂ ବ୍ଲକ୍ ହୋଇଥିବା ସମସ୍ତ ଚ୍ୟାନେଲ ଏବଂ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା। ସମାନ ଅଭିଯୋଗରେ ଏହା ପୂର୍ବରୁ ମଧ୍ୟ ଏକାଧିକ ବାର ପାକିସ୍ତାନ ପରିଚାଳିତ ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ସଚିବ ଅପୂର୍ବ ଚନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Blocked about 20 YouTube channels. This month we have blocked about 35 YouTube channels. And as you can see that they are YouTube channels with 1 crore 20 lakh subscriber base, 130 crore views. 130 crore is almost the population of India.
ଦେଶରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,47,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 29,722 ଜଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 17.94% ରହିଛି। ସେପରି ଦିନକରେ 703 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ କର୍ଣ୍ଣାଟକରେ ସପ୍ତାହାନ୍ତ କର୍ଫ୍ୟୁକୁ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଟେକ୍ନିକାଲ ଆଡଭାଇଜରୀ କମିଟିର ସୁପାରିଶ କ୍ରମେ ଏହି ପଦକ୍ଷେପ ନିଆଯାଇଛି। ସଂକ୍ରମଣ ମାମଲା ବଢ଼ୁଥିଲେ ମଧ୍ୟ ସେତେ ପରିମାଣରେ ରୋଗୀ ହସ୍ପିଟାଲାଇଜେସନ ହେଉନଥିବାରୁ ୱିକେଣ୍ଡ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ କର୍ଣ୍ଣାଟକରେ ଗତ 24 ଘଣ୍ଟାରେ 48,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ତଳମୁହାଁ ହେଉଛି କରୋନା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହାନ୍ତ କର୍ଫ୍ୟୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସହିତ ଦୋକାନ ବଜାର ପାଇଁ ଲାଗୁ ହୋଇଥିବା ଯୁଗ୍ମ ଅଯୁଗ୍ମ କଟକଣା ମଧ୍ୟ ହଟାଯିବ। ସେପଟେ ତାମିଲନାଡୁରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆସନ୍ତା 23 ତାରିଖ ରବିବାର ଦିନ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତେବେ କିଛିଟା କ୍ଷେତ୍ରରେ ନିୟମ କୋହଳ କରାଯାଇଛି। ବଦଳିବ 1954 IAS cadre rule. IAS ଏବଂ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେବା ଲାଗି ଆଉ ଆବଶ୍ୟକ ହେବ ନାହିଁ ରାଜ୍ୟମାନଙ୍କର ଅନୁମତି। ବର୍ତ୍ତମାନର ନିୟମ ଅନୁସାରେ କେଉଁ ଅଫିସରମାନେ କେନ୍ଦ୍ରୀୟ ଡେପୁଟେସନରେ ଯିବେ, ରାଜ୍ୟମାନେ ତାର ଏକ ତାଲିକା ପ୍ରଦାନ କରନ୍ତି। ପ୍ରଶାସନିକ ଆବଶ୍ୟକତା ଏବଂ ଅଫିସରଙ୍କ ସଂଖ୍ୟାକୁ ଦେଖି ରାଜ୍ୟମାନେ ଏହା ନିର୍ଦ୍ଧାରଣ କରିଥାନ୍ତି। ତେବେ କେନ୍ଦ୍ରରେ ଦକ୍ଷ ଅଫିସରଙ୍କ ଅଭାବ ଏବଂ ଅଫିସରଙ୍କୁ ଛାଡ଼ିବା ଲାଗି ରାଜ୍ୟମାନଙ୍କର ଅନିଚ୍ଛା ପରିପ୍ରେକ୍ଷୀରେ କେନ୍ଦ୍ର ଆଇଏଏସ୍ କ୍ୟାଡର ରୁଲ୍ରେ ପରିବର୍ତ୍ତନ କରିବାକୁ ଯାଉଛି। ଏଥିଲାଗି ପର୍ସନେଲ ଏବଂ ଟ୍ରେନିଂ ଡିପାର୍ଟମେଣ୍ଟ ପକ୍ଷରୁ ରାଜ୍ୟମାନଙ୍କୁ ଚିଠି ଲେଖି ମତାମତ ମଗାଯାଇଛି। ପ୍ରଚଳିତ ନିୟମ ଅନୁସାରେ କେଉଁ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବେ ତାକୁ ନେଇ ବିବାଦ ହେଲେ ଶେଷରେ କେନ୍ଦ୍ରର କଥା ହିଁ ରହୁଥିଲା। ମାତ୍ର ଅଫିସରଙ୍କୁ ରିଲିଜ୍ କରିବା ଲାଗି ରାଜ୍ୟମାନେ ସମୟ ନେଉଥିଲେ। ତେବେ ପ୍ରସ୍ତାବିତ ନିୟମ ଅନୁସାରେ ସମ୍ପୃକ୍ତ ଅଫିସରଙ୍କ ସମ୍ପର୍କରେ କେନ୍ଦ୍ରୀୟ ନିଷ୍ପତ୍ତି ଚୂଡ଼ାନ୍ତ ହେବ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ହିଁ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ବାଧ୍ୟ ହେବେ। ପ୍ରସ୍ତାବିତ କ୍ୟାଡର ନିୟମ ପରିବର୍ତ୍ତନକୁ ପଶ୍ଚିମବଙ୍ଗ ସମେତ ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟ ଜୋରଦାର ଢଙ୍ଗରେ ବିରୋଧ କରିଛନ୍ତି। ଦେଶର ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରିବା ଲାଗି ଏହା କେନ୍ଦ୍ରର ଆଉ ଏକ ମସୁଧା ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି।
पहले था कि केंद्रीय डेपुटेशन में जाने के लिए राज्य का अनुमति का जरूरत था, अभी इसमें नहीं रहेगा तो राज्य सरकार का कोई प्रभाव आईएएस ऑफिसर पर नहीं रहेगा। ये खतरनाक है, ये हमारा युक्तराष्ट्रीय ढांचा के खिलाफ।
ये सब जानते हैं कि आईपीएस आईएएस कैडर केंद्र का होते हैं। जो रूल है, कानून है, वो भी केंद्र का बनाया हुआ है। उसमें अगर संशोधन केंद्र करता है तो उनको क्या प्रॉब्लम है? ये बात सही है कि वहां आईएएस आईपीएस को जिस प्रकार से उपयोग किया जाए, यूज किया जाता है बंगाल में, शायद कहीं होगा।
ପ୍ରସ୍ତାବିତ ଆଇଏଏସ୍ କ୍ୟାଡର ରୁଲ୍ ପରିବର୍ତ୍ତନ କ'ଣ, ଏହାଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ଉପରେ କି ପ୍ରଭାବ ପଡ଼ିବ ଏବଂ ଦେଶର ସଂଘୀୟ ଢାଞ୍ଚା ଏହାଦ୍ୱାରା କିଭଳି ପ୍ରଭାବିତ ହେବ, ଏ ସମ୍ପର୍କରେ ଶୁଣନ୍ତୁ କ'ଣ ରହିଛି ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁଙ୍କର ମତାମତ।
ତାକୁ ନେଇଯିବା ଯଦି ସମ୍ଭାବନା ତାଙ୍କ ହାତରେ ରହିଗଲା, ତାହେଲେ ଅଫିସରଟି କାମ କରିବା ପୂର୍ବରୁ ସବୁବେଳେ ଭାବିବ ମୋତେ ସେମାନେ ନେଇଯିବ କି, ନେଇଗଲେ ସେ ପନିସମେଣ୍ଟ କରିଦେବ। ତେଣୁ ଷ୍ଟେଟ୍ର ଯେଉଁ ସ୍ୱାର୍ଥ ଚିଫ୍ ମିନିଷ୍ଟର ଚାହୁଁଥିବେ କିମ୍ବା ସେଠିକା ଦଳ ଚାହିଁବେ, ସେ କାମ କରିବା ବେଳେ ସବୁବେଳେ ସେ ଭାବୁଥିବ ସେଣ୍ଟର କ'ଣ ଭାବିବ। ଏଇ ଯେଉଁ ତାଙ୍କର ଦ୍ୱୈତ ଭାବ ଆସିଯିବ, ଅଫିସରମାନେ ଷ୍ଟେଟ୍ ପ୍ରତି ଆଉ ବେଶୀ ସ୍ପୃହା ନ ରଖି ସେଣ୍ଟର ପ୍ରତି ବେଶୀ ସ୍ପୃହା ରଖିବା ଆରମ୍ଭ କରିବେ। ଏଇଟା ଉଚିତ ନୁହେଁ।
ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡର ଡେପୁଟି ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବାର ଅଭିଯୋଗ ହୋଇଛି। ଡେପୁଟି ଡିରେକ୍ଟର ଅଶ୍ୱିନୀ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ଦେବାଶିଷ ମହାପାତ୍ରଙ୍କୁ ରିଭ୍ୟୁ ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡକାଇଥିଲେ ମନ୍ତ୍ରୀ। ତେବେ ସେଠାରେ ଉଭୟଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବା ନେଇ ଦୁଇ ଅଧିକାରୀ ଅଭିଯୋଗ କରିଛନ୍ତି। ସେପଟେ ଆହତ ଅବସ୍ଥାରେ ଉଭୟ ଅଧିକାରୀ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଡେପୁଟି ଡିରେକ୍ଟର ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଥିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଅଶ୍ୱିନୀ ମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ଏପଟେ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ଏହା ମିଛ କଥା, ମୁଁ ଜାଣିନାହିଁ। ନିର୍ବାଚନ ବେଳେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏମିତି ହୋଇଛି।
ଥଣ୍ଡା ଲାଗୁଛି ଏଠି ଫାଇଲ୍ ଧରିକି ଆସିବାଟା। ଏଟା ବି ସାର୍ ଆମର ଇଏ ଆମେ ଅଡ଼ୁଆରେ ପଡ଼ିଯିବୁ। କହିଲେ ତୁମେ ଏଠି ଗୋଟେ ଫାର୍ସ ଚଲେଇଛ, ଇଏ ଚଲେଇଛ। ତା ଗଲେ ଗୋଟେ ରଡ଼ ଗୋଟେ ଉଠେଇଲେ ସେଇଠି, ତାପରେ ସେଟାକୁ ଛାଡ଼ି ଦେଇକି ତାପରେ ସେଠୁ ଚେୟାରଟା ଉଠେଇଲେ। ଚେୟାରଟାରେ ଉଠେଇକି ଆସିକି ପୁରା ମୋ ଉପରେ ପୁରା ଏକଦମ ପୁରା ଜୋରସୋରରେ ମାରିଲେ। ସେ ମୋ ହାତଟା ଉପରେ ସେଭ୍, ମାନେ ମୁଣ୍ଡ ପାଖରେ ସେ ଯେଉଁ ସେଭ୍ ହେଇଗଲା, ସେଇଠୁ ମାଡ଼ଟା ହେଇଗଲା। ଆଉ ତାପରେ ଆଉ ତିନି ଥର ଜୋରସୋରରେ ମାରିଛନ୍ତି, ପୁରା ମାରିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ହେଲେ ମଧ୍ୟ ରାଜ୍ୟ କିନ୍ତୁ ତଳକୁ ତଳ ଯାଉଥିବା କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଯେ ରାଜ୍ୟରେ ଗତ 20 ବର୍ଷ ଧରି ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ଜଳ, ଜମି, ଖଣି ସୁରକ୍ଷିତ ରହିନି, ସବୁ ରାଜ୍ୟରେ ଭତ୍ତା ରାଶି ବଢ଼ିଛି ଏବଂ ଓଡ଼ିଶାରେ ତାହା ହୋଇପାରିଲାନି। ନବୀନ ସବୁ କ୍ଷେତ୍ରରେ ଏକ ନମ୍ବର ହେଲେ କିନ୍ତୁ ରାଜ୍ୟକୁ କରାଇ ପାରିଲେନି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଯଜ୍ଞେଶ୍ୱର ବାବୁ। ସେହିପରି କୋଭିଡ ପରିଚାଳନାରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି, ତଥାପି ଏଥିରେ ବିଫଳ ବୋଲି ଅଭିଯୋଗ କରିଛି ବିଜେପି। ରାଜ୍ୟରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ବିଗିଡ଼ି ଯାଇଥିବାର କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ, କିନ୍ତୁ ନବୀନ କିପରି ଏକ ନମ୍ବର ହେଲେ ବୋଲି ପ୍ରଶ୍ନ ସେ କରିଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନର ଏକ ମୁଦ୍ଦା।
ସେପଟେ ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି।
ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କୌଣସି କଥାକୁ ସମ୍ଭାଳି ପାରୁନାହାନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଭୟଙ୍କର ହେଲାଣି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ପିଲା ପାଠ ପଢ଼ିବାକୁ ଗଲେ ସେଠି ମାଷ୍ଟର ନାହାନ୍ତି, କଲେଜରେ ଟିଚର ନାହାନ୍ତି। ରାଜ୍ୟରେ ତ ପ୍ରତ୍ୟେକ ଦିନ ଧର୍ଷଣ ବଢୁଛି, ପ୍ରତ୍ୟେକ ଦିନ ଏଠି ଶିଶୁ ଅପହରଣ ହେଉଛି। କୋଉ ବିଷୟଟାରେ ସେ ଏକ ନମ୍ବର ଅଛନ୍ତି? ଯୋଉଠିକି ଆପଣ ଯିବେ, ଯୋଉ ଇଣ୍ଡେକ୍ସକୁ ଯିବେ, ସବୁ ଇଣ୍ଡେକ୍ସରେ ଓଡ଼ିଶା ପଛପଟରେ। ସବୁଥିରେ ପଛରେ ଥିବା ଲୋକ ଆସିକିରି କ୍ଲାସର ପ୍ରଥମ ଧାଡ଼ିରେ ବସିକିରି ମୁଁ ଏକ ନମ୍ବର କହିବାର ମାନେ ଯାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର କହିବାର ମାନେ ହେଉଛି ସେୟା।
ଆଜି ଜମି ସୁରକ୍ଷିତ ରହିଲା ନାହିଁ, ଜଳ ମଧ୍ୟ ସୁରକ୍ଷିତ ରହିଲା ନାହିଁ, ଜମି ମଧ୍ୟ ସୁରକ୍ଷିତ ରହିଲା ନାହିଁ। ଯେତିକି ସବୁ ପ୍ରଦେଶ ରହିଛନ୍ତି 2000ରୁ ଆରମ୍ଭ କରି 700, 1000, 1500 ଲେଖାଏଁ ଭତ୍ତା ପାଉଛନ୍ତି ସବୁ ଜାଗାରେ। କିନ୍ତୁ ଓଡ଼ିଶାର ଯାହାକୁ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ ରାଜ୍ୟର ଭତ୍ତା ମାତ୍ର 500। ସମଗ୍ର ଭାରତ ବର୍ଷରେ ସେ ହେଉଛି ତଳେ। ନବୀନ ବାବୁ ସବୁବେଳେ ନମ୍ବର 1 ହେଲେ, କିନ୍ତୁ ପ୍ରଦେଶଟା ନମ୍ବର 1 ହେଇପାରିଲା ନାହିଁ।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଭିଡ ପରିଚାଳନା, ଜୀବନକୁ ରକ୍ଷା କରିବାର, ଜୀବନ ମଣିଷ ଜୀବନ ସବୁଠୁ ମୂଲ୍ୟବାନ, ଆକୁ ଗୋଟେ ବଡ଼ ଅବଦାନ ସେ ଦେଇକି ଆକୁ ପରିଚାଳିତ କରିଛନ୍ତି। ସବୁ ଖର୍ଚ୍ଚ ବିୟର କରି Odisha is exemplary state in India, ଭାରତବର୍ଷରେ, ଏବଂ ଜାତିସଂଘ ପ୍ରଶଂସା କଲା। ତାର ସବୁ ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ସବୁ ଦାୟିତ୍ୱ ଓଡ଼ିଶା ସରକାର ବହନ କଲେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ମଣିଷ ଜୀବନ ପ୍ରତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।